ବହୁତ ଦିନ ସରକାରରେ ରହିଲା ପରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ କିଛି ଜନମତ ସୃଷ୍ଟି ହେବ। ଯେଉଁମାନେ ବର୍ତ୍ତମାନ ନିକଟ ଅତୀତରେ ଯେଉଁମାନେ ସବୁ ଇସ୍ତଫା ଦେଇଛନ୍ତି, ସେ କେହି ତ ସରକାରୀ କର୍ମଚାରୀ ନଥିଲେ। ସେମାନେ ସବୁ ସେବାନିବୃତ୍ତ ଅଧିକାରୀ, ଯେଉଁମାନଙ୍କୁ ରାଜନୈତିକ ନିଯୁକ୍ତି ଦିଆହେଇଥିଲା। ତେଣୁକରି ସ୍ୱାଭାବିକ ଭାବରେ ଯେତେବେଳେ ସରକାର ବଦଳୁଛି, ନୂଆ ସରକାର ଆସିବାକୁ ଯାଉଛି, ସେମାନଙ୍କ ପାଖରେ ଇସ୍ତଫା ଦେବା ଛଡ଼ା ଆଉ କିଛି ଗତ୍ୟନ୍ତର ନଥିଲା। କାହିଁକିନା ସେମାନଙ୍କର ସରକାର ତାଙ୍କୁ ନିଯୁକ୍ତି ଦେଇଥିଲେ ସତ, କିନ୍ତୁ ସେଗୁଡ଼ିକ ରାଜନୈତିକ ନିଯୁକ୍ତି ଥିଲା ଏବଂ ଯେହେତୁ ବର୍ତ୍ତମାନ ଅନ୍ୟ ଦଳ ସରକାର କରିବାକୁ ଯାଉଛି, ସେମାନେ ଇସ୍ତଫା ଦେବାଟା ନିହାତି ସ୍ୱାଭାବିକ କଥା। ମୁଁ ତ ଏପର୍ଯ୍ୟନ୍ତ ନିଶ୍ଚିତ ନୁହେଁ ଯେ ସେ ପ୍ରକୃତରେ ଆସିଛନ୍ତି, କିନ୍ତୁ ଯଦି ସେଭଳି କିଛି ଯୋଜନା ଦଳର ଥାଏ, ବିଜୁ ଜନତା ଦଳର, ତାହେଲେ ମୁଁ କେବଳ ଏତିକି କହିବି ଯେ ସେ ଜିନିଷଟା ହୁଏତ ବର୍ଷେ ପୂର୍ବରୁ କାମ କରି, ସେଇ ଅରୁଣ ପଟ୍ଟନାୟକଙ୍କୁ ଯଦି ଦଳର ଦାୟିତ୍ୱ ଦେବା କଥା ଚିନ୍ତା କରୁଛି, ସେଇଟା ବର୍ଷେ 2 ବର୍ଷ ଆଗରୁ କରିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ସିଏ ନବୀନ ପଟ୍ଟନାୟକ ଥାଉ ଥାଉ ତାଙ୍କୁ କାହିଁକି ଆଣିବେ ଏବଂ କାହିଁକି ଦାୟିତ୍ୱ ଦେବେ? ତାଙ୍କୁ ଗ୍ରୁମ୍ କରାଯିବାର ସମୟ ଥିଲା ଆଗରୁ। ବର୍ତ୍ତମାନ ଯଦି କରୁଥିବେ ତାହେଲେ ଠିକ୍ ଅଛି, ତାଙ୍କ ଦଳ କଥା, ସେଇଟା ଆମେ ମତ ପ୍ରକାଶ କରିବା ଉଚିତ ହେବ ନାହିଁ। ତାଙ୍କ ଦଳୀୟ ବ୍ୟାପାର, ସେ ତାଙ୍କର କିଏ ନେତୃତ୍ୱ ନେବ, କ'ଣ କରିବ। ଏଇଟା ସତ ଯେ ନିଶ୍ଚିତ ଭାବରେ ଆମର ଗୋଟେ ପାରିବାରିକ ଲିଗାସି ରହିଛି। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଜନତା ଦଳର ନେତା ଥିଲେ ଏବଂ ତାଙ୍କର ଉତ୍ତରାଧିକାରୀ ହିସାବରେ ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା ହେଇଗଲେ। ସେଇ ହିସାବରେ ସେମାନେ ଚିନ୍ତା କରୁଥାଇପାରନ୍ତି ଯେ ନବୀନ ପଟ୍ଟନାୟକଙ୍କ ପରେ ତାଙ୍କରି ପରିବାରର ଜଣେ, ତାଙ୍କର ତ ନିଜର ପୁଅ ଝିଅ ନାହାନ୍ତି, ତାଙ୍କ ପୁତୁରା ବା ତାଙ୍କ ପରିବାରର ଜଣେ କିଏ ଦାୟିତ୍ୱ ନେଲେ ହୁଏତ ଦଳଟା ଏକାଠି ରହିବ, ନହେଲେ ଅନ୍ୟ କାହାକୁ କଲେ ଅନ୍ୟମାନେ ମାନି ନପାରନ୍ତି, ବିଶୃଙ୍ଖଳା ସୃଷ୍ଟି ହେଇପାରେ, ଦଳ ଭିତରେ ଅନ୍ତର୍କନ୍ଦଳ ଆରମ୍ଭ ହେଇପାରେ। ଏ ଆଶଙ୍କାକୁ ଦୂରେଇ ଦେବା ପାଇଁ ସେମାନେ ହୁଏତ ଯୋଜନା କରିଥାଇପାରନ୍ତି, କିନ୍ତୁ ମୋ ପାଖରେ ସେମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ସ୍ୱାଭାବିକ କଥା, ଲୋକଙ୍କର ଯେ ତାଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ଅଛି, ସେଥିରେ ସନ୍ଦେହ ନାହିଁ। ନହେଲେ ଗୋଟେ ଲୋକ ବାରମ୍ବାର ନିର୍ବାଚିତ ହେଉଥିଲା 5 ଥର ଧରିକିରି, ଏବଂ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଯେଉଁ କ୍ରମାଗତ ବିଜୟ, ତା ପଛରେ ସବୁଠୁ ବଡ଼ କାରଣ ଥିଲା ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ଲୋକଙ୍କ ସହିତ ତାଙ୍କର ଗୋଟେ ଭାବନାତ୍ମକ ସ୍ତରରେ ଗୋଟେ କନେକ୍ଟ, ଯାହାକୁ କହନ୍ତି ଇମୋସନାଲ୍ କନେକ୍ଟ, ସେଣ୍ଟିମେଣ୍ଟାଲ କନେକ୍ଟ। ସେଇଥିପାଇଁ ସେମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ ବୋଲି ସେମାନେ ବାରମ୍ବାର ଭୋଟ ଦେଇ ଚାଲିଥିଲେ। ତେଣୁକରି ସ୍ୱାଭାବିକ ଭାବରେ ସେ ଯେତେବେଳେ ଏତେ ଦିନ କ୍ଷମତାରେ ରହିଲା ପରେ କ୍ଷମତାରୁ ଯାଉଛନ୍ତି, ଅନେକ ଲୋକ ଭାବପ୍ରବଣ ହେଇଯିବା ଏବଂ ତାଙ୍କର ଦୁଃଖ ପ୍ରକାଶ କରିବା ଏଇଟା ସ୍ୱାଭାବିକ କଥା। କେଉଁମାନେ ଏକ୍ସପ୍ରେସ୍ କରୁଛନ୍ତି, ସେମାନେ ତ 4.5 କୋଟି ଭୋଟର ସମସ୍ତେ କରୁନାହାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ହୁଏତ ସେଇଭଳି ଭାବପ୍ରବଣତା ନାହିଁ, ବା ସେମାନେ ଭାବୁଛନ୍ତି ଯେ ହଁ, ସେ ତ ଖାଲି ନବୀନ ପଟ୍ଟନାୟକଙ୍କ ମୁହଁକୁ ପାଞ୍ଚଟି ଚାହିଁକିରି 5 ଥର ଭୋଟ ଦେଲେ, କିନ୍ତୁ ଏବେ ବୋଧେ ତାଙ୍କର ହୃଦବୋଧ ହେଇଛି ଯେ ନବୀନ ଆଉ ଦଳର କର୍ତ୍ତୃତ୍ୱ ତାଙ୍କ ପାଖରେ ନାହିଁ। ଏଇ ଯେଉଁ କଥା ଓଡ଼ିଆ ଅସ୍ମିତା କଥା ଉଠେଇଲେ ବିଜେପି ବାଲା, ହୁଏତ ସେଇଟା ତାଙ୍କ ମନକୁ ଛୁଇଁଛି, ତାଙ୍କୁ ହୃଦବୋଧ କେଉଁଠି ଗୋଟେ ହେଇଛି ଯେ ନବୀନ ପଟ୍ଟନାୟକଙ୍କର ଆଉ କର୍ତ୍ତୃତ୍ୱ ନାହିଁ ଦଳ ସରକାରଙ୍କ ଉପରେ, ଏବଂ ଆଉ ଥରେ ଯଦି ଆମେ ତା ଭୋଟ ଦେବୁ ବର୍ତ୍ତମାନ, ତାହେଲେ ହୁଏତ ସିଏ ନୁହଁ, ତାଙ୍କ ଜାଗା ନେଇକରି ଅନ୍ୟ ଜଣେ କିଏ କ୍ଷମତା ଟାକୁ ବ୍ୟବହାର କରିବ, ଅପବ୍ୟବହାର କରିବ। ଏବଂ ନବୀନ ପଟ୍ଟନାୟକଙ୍କୁ 77 ବର୍ଷ ହେଲାଣି, ତେଣୁକରି ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ବି ମଧ୍ୟ ତାଙ୍କ ଉପରେ ଆସ୍ଥା ସ୍ଥାପନ ନ କରିଥାଇ ପାରନ୍ତି କିଛି ଲୋକ। କାହିଁକିନା ଆଉ 5 ବର୍ଷ ପାଇଁ ଯେତେବେଳେ ଆଉ ଜଣକୁ ଦାୟିତ୍ୱ ଦେବେ, ସିଏ ପ୍ରକୃତରେ ଶାରୀରିକ ମାନସିକ ଭାବରେ ସୁସ୍ଥ ଅଛି କି ନାହିଁ 5 ବର୍ଷ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ତୁଲେଇବା ପାଇଁ, ସେଇଟା ବି ହୁଏତ ଲୋକଙ୍କୁ କିଛି ପରିମାଣରେ ଆନ୍ଦୋଳିତ କରିଥିବ। ଏବଂ ମୋଟାମୋଟି ଦଳର ବହୁତ ଦିନ ସରକାରରେ ରହିଲା ପରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ କିଛି ଜନମତ ସୃଷ୍ଟି ହେବ, କିଛି ଅସନ୍ତୋଷ, କିଛି ଅଭିଯୋଗ ଯେଉଁଗୁଡ଼ାକ ରହିଥିଲା ସେଗୁଡ଼ାକ ଅଧିକ ଶାଣିତ ହେବ ଏବଂ ତାରି ପ୍ରତିଫଳନ ଆମେ ଦେଖିବାକୁ ମିଳୁଛି ଏଇ ଯେଉଁ ନିର୍ବାଚନ ଫଳାଫଳରେ। ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ଏବେ ବି ବଜାୟ ରହିଛି, ଲୋକ ତାଙ୍କୁ ଭଲ ପାଆନ୍ତି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଖାଲି ତ ତାଙ୍କ ମୁହଁକୁ ଚାହିଁକିରି ସବୁବେଳେ ଭୋଟ ଦେବେନି, ଅନ୍ୟ ସରକାର କ'ଣ କାମ କରିଛି ଏବଂ ବିଶେଷ କରି ଯେଉଁ ପ୍ରକାରର ଦେଖାଗଲା ଗତ ବର୍ଷକ ଭିତରେ, ବର୍ଷେ ନୁହଁ, 6-7 ମାସ 8 ମାସ ଭିତରେ, ଯେ ସବୁ ଗୋଟେ ଧାରଣା ଗଲା ଲୋକଙ୍କ ମନରେ, ଗୋଟେ ଧାରଣା ସୃଷ୍ଟି ହେଲା, ଗୋଟେ ବାର୍ତ୍ତା ଗଲା ଲୋକଙ୍କ ପାଖକୁ ଯେ ସବୁ ପାଣ୍ଡିଆନ କରୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ଏବଂ ଆଉ ଥରେ ଯେଉଁ ଜିନିଷଟାକୁ ବିଜେପି ଏକ୍ସପ୍ଲଏଟ୍ କଲା ଯେ ତୁମେ ଯଦି ଆଉ ଥରେ ବିଜୁ ଜନତା ଦଳକୁ ଭୋଟ ଦେଉଛ ବା ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛ, ଭୋଟଟା ଆକ୍ଚୁଆଲି ପାଣ୍ଡିଆନକୁ ଯିବ, ସିଏ ହିଁ ସବୁ କିଛି କରିବେ, ମୁଖ୍ୟମନ୍ତ୍ରୀ ନ ହେଇକି ବି ମୁଖ୍ୟମନ୍ତ୍ରୀର ସବୁ କ୍ଷମତା ସିଏ ଉପଭୋଗ କରିବେ। ସେଇଟା ଲୋକଙ୍କୁ ନିଶ୍ଚିତ ଭାବରେ ଛୁଇଁଲା ଏବଂ ସେଇଟା ବିଜେପିର ଯେଉଁ ରଣନୀତି, ରଣକୌଶଳ, ସେଇଟା ସଫଳ ହେଲା। ଓଡ଼ିଆ ଅସ୍ମିତା ବୋଲି ମୁଁ କହିବି ନାହିଁ, କିନ୍ତୁ ଏଇଟା ସତ ଯେ ପାଣ୍ଡିଆନ ସର୍ବେସର୍ବା ହେଇଗଲେ ଦଳର, ସେଇଟା ଲୋକ ପସନ୍ଦ କଲେ ନାହିଁ, ଏଥିରେ ସନ୍ଦେହ ନାହିଁ। ତାଙ୍କ ଦଳ ଭିତରେ ବି ସେ ସ୍ୱର ଏବେ ନିର୍ବାଚନରେ ପରାଜୟ ପରେ ଆପଣ ଜାଣିଛନ୍ତି, ଦଳ ଭିତରୁ ବି ସେ ସ୍ୱର ବାହାରିଲାଣି। କାଲି ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି କିଛି ଯୁବ ବିଜେଡ଼ି ନେତା। ଧୀରେ ଧୀରେ ମୁଁ ନିଶ୍ଚିତ ଯେ ଆହୁରି ଅନେକ ନେତା ତାଙ୍କ ଭିତରେ ବାବଦରେ ବିଷୋଦ୍ଗାର କରିବେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଏଇ ଅଳ୍ପ ସମୟ ପୂର୍ବରୁ ଗୋଟେ ବୟାନ ଦେଇଛନ୍ତି ଏବଂ ଯେଉଁଥିରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ କହିଛନ୍ତି ଯେ ସେ ଜଣେ କର୍ମଠ ଏବଂ ଅତି ଭଲ ଅଫିସର ଥିଲେ ଏବଂ ଦଳର କୌଣସି ପଦପଦବୀରେ ନଥିଲେ, ତାଙ୍କୁ ଗୋଟେ ମିଛରେ ତାଙ୍କୁ ବ୍ଲେମ୍ କରାଯିବା ଉଚିତ ନୁହଁ। ସେଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କ ଉପରେ ଆସ୍ଥା ରହିଛି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ସେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ଜଣା ନାହିଁ, କିନ୍ତୁ ଲୋକଙ୍କର ଯେଉଁ ଭର୍ଡିକ୍ଟ ବା ଜନାଦେଶ ଆସିଛି, ସେଥିରେ ସ୍ପଷ୍ଟ ଯେ ସେମାନେ ଜଣେ ତାମିଲ ଲୋକ ଓଡ଼ିଶାର ସରକାରରେ ସବୁ ସର୍ବେସର୍ବା ହେଇଯାଉ, ଶାସକ ଦଳର ସର୍ବେସର୍ବା ହେଇଯାଉ, ଏଇଟା କେହି ଚାହୁଁନଥିଲେ, ଯେଉଁଟା ପସନ୍ଦ ହେଉନଥିଲା ଏବଂ ତାରି ବିରୁଦ୍ଧରେ ମୁଖ୍ୟତଃ ଭୋଟ ଦେଇଛନ୍ତି। ଯଦିଓ ଅନ୍ୟ କାରଣ ମଧ୍ୟ ଥିଲା, କିନ୍ତୁ ମୁଖ୍ୟତଃ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହେଲା, ଯେଉଁ ପ୍ରକାର ପୁରା ପ୍ରଚାରର ସମୁଦାୟ ଦାୟିତ୍ୱ ସେ ନିଜ ହାତରେ ନେଇଗଲେ, ଅନ୍ୟ ସବୁ ଦଳର ନେତାମାନଙ୍କୁ କୋଣଠେସା କରିଦେଲେ, କାହାରିକୁ ମଞ୍ଚ ଉପରେ ଦେଖିବାକୁ ମିଳିଲା ନାହିଁ, ସବୁ ନିଷ୍ପତ୍ତି ସିଏ ନେଲେ, ଟିକେଟ୍ ସିଏ ବାଣ୍ଟିଲେ, ପ୍ରଚାରର ମଙ୍ଗ ସିଏ ଧରିଲେ, ଏ ଜିନିଷଟା ଲୋକଙ୍କୁ ଗୋଟେ ଭୁଲ ବାର୍ତ୍ତା ଦେଲା ଏବଂ ସେମାନେ ଭାବିଲେ ଯେ ଯେଉଁ ପ୍ରଚାର କଲା ବିଜେପି ଯେ ତୁମେ ଯଦି ଭୋଟ ଦେଉଛ ବିଜୁ ଜନତା ଦଳକୁ, ସେ ଭୋଟଟା ଅଲ୍ଟିମେଟଲି ପାଣ୍ଡିଆନ ପାଖକୁ ଯିବ, ସେ ଜିନିଷଟା ଲୋକଙ୍କୁ ଛୁଇଁଲା ଏବଂ ସେମାନେ ଚାହିଁଲେ ନାହିଁ ଗୋଟେ ତାମିଲ ଲୋକ ଆସିକରି ଆମର ସର୍ବେସର୍ବା ହେଇଯାଉ ଓଡ଼ିଶାର।